ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ କଟକ ସଦର ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଅନ୍ୟୁନ 7-8ଟି ଗ୍ରାମର ସହସ୍ରାଧିକ ଏକର ଚାଷ ଜମି ଦୀର୍ଘ 15 ବର୍ଷ ହେବ ପାଣିରେ ବୁଡ଼ି ରହିବା କାରଣରୁ ଫସଲ ହୋଇପାରୁନାହିଁ। ତେବେ ଦ୍ୱୀପାଞ୍ଚଳର ମାରଡ଼ା, ବଳରାମପୁର, ତିଳଦା, ସାରଡ଼ା ଓ ବୁଇଲ ଆଦି ମୌଜାର ଉଦ୍ବୃତ୍ତ ଜଳରାଶି ମାରଡ଼ା ଗ୍ରାମରେ ଥିବା କଲଭର୍ଟ ମଧ୍ୟ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ମାତ୍ର କେନାଲ ନିର୍ମାଣ ହେବା ଦ୍ୱାରା ଏହାକୁ ପୋତି ଦିଆଯିବାରୁ ପାଣି ନିଷ୍କାସିତ ହୋଇପାରୁନାହିଁ। ଫଳରେ ବର୍ଷା ପାଣି ଓ କେନାଲ ପାଣି ଜମିରେ ଭର୍ତ୍ତି ହୋଇ ରହୁଥିବାରୁ କୌଣସି ଫସଲ ହୋଇପାରୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି।
ମୋର ତ 3 ଏକର ଜମି, କିନ୍ତୁ ଏଇ ଯେଉଁ ଜଳ ନିଷ୍କାସନ ହୋଇପାରୁନି ଗହୀର ଭିତରୁ, 2.5 ଏକର ଜମି ନଷ୍ଟ, ଆଉ ଅଧ ଏକର ଜମିରେ ଚାଷ ହେଉଛି। ତେଣୁ ବର୍ଷକ ପରିବାର ଚଳାଇବା ପାଇଁ ଏହା କଷ୍ଟ। ଆମର ପୁରୁଣା ଏଠି ଇରିଗେସନ୍ ବନ୍ଧ ଉପରେ ଗୋଟେ କଲଭର୍ଟ ଥିଲା, ସେ ବାଟେ ଗହୀର 5-7 ଖଣ୍ଡ ଗାଁର ଯେଉଁ ପାଣିଟା ସେ ବାଟେ ନିଷ୍କାସନ ହେଉଥିଲା। କିନ୍ତୁ ବ୍ୟାରେଜ ଡିଭିଜନ କେନାଲ କଲା ପରେ ସମାନରେ ଦେଇ ପାଣି ପଶୁଛି ଗହୀର ଭିତରକୁ, କିନ୍ତୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ଆମର ସେ ଯେଉଁ ପୁରୁଣା କଲଭର୍ଟଟି ଥିଲା ତା ମୁହଁ ବନ୍ଦ କରିଛନ୍ତି, ସେଇଟା ଖୋଲିକିରି କେନାଲ ଭିତରେ ହୋମ୍ ପାଇପ୍ ଦେଇକି ଯଦି ପାଣି ନିଷ୍କାସନ ହୁଅନ୍ତା ତାହେଲେ ଧାନ ଚାଷଟା କରି ହୁଅନ୍ତା। ଏବଂ ପାଣିଟା ଶୁଖିଗଲେ ମୁଗ ବିରି କିଛି ଆମର ଆଉ ହେଉନି। 15 ବର୍ଷ ହେବ ଟୋଟାଲ୍ ଏଠି ବନ୍ଦ। ଆଉ ପୂର୍ବରୁ ତ ବାରମ୍ବାର ଦାବି ହେଇଛି, ଲିଖିତ ଅଭିଯୋଗ ଅଫିସିଆଲି କରିଛୁ, ଆସି ଦେଖିଛନ୍ତି ନିର୍ବାହୀ ଯନ୍ତ୍ରୀ ସମସ୍ତେ ଉପର ଅଫିସର ଆସି ଦେଖିଛନ୍ତି, କିନ୍ତୁ କାମ ହେଉନି। ତେଣୁ ବାଧ୍ୟ ହେଇକି ଆମେ ଯଦି କିଛି ନହେଲା ବହୁ ଧୈର୍ଯ୍ୟ ଧରିକି ରହିଲା ପରେ ରାସ୍ତାକୁ ଅବରୋଧ କରିବୁ, ରାସ୍ତାକୁ ତାଡ଼ିଦେବୁ, ଯାହା ହେବ ହେବ।
ତେବେ ଚାଷୀମାନେ ନିଜ ବିଲରେ ଧାନ, ବିରି, ମୁଗ ଆଦି ଫସଲ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଜମିରେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏପରି ଗୁରୁତର ସମସ୍ୟା ସମ୍ପର୍କରେ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ବିଧାୟକଙ୍କୁ ଅଞ୍ଚଳବାସୀମାନେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ବର୍ତ୍ତମାନର ସରକାରଙ୍କ ସମୟରେ ପୂର୍ବ ଭଳି ମାରଡ଼ା ବରାହନାଥଙ୍କ ନିକଟରେ ଏକ କଲଭର୍ଟ ନିର୍ମାଣ କରାଯାଇ ପାଣି ନିଷ୍କାସନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ସେ କେନାଲ ନିର୍ମାଣ ହେବା ସମୟରେ ପୂର୍ବରୁ ଥିବା ନଦୀବନ୍ଧ ମଧ୍ୟରେ ଯେଉଁ ଆଉଟଲେଟ୍ ବା କଲଭର୍ଟଟି ଥିଲା, ସେ କଲଭର୍ଟଟିକୁ ପୋତି ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଅଞ୍ଚଳ ମଧ୍ୟରେ ଏ ଯେଉଁ 10 ଖଣ୍ଡି ମୌଜା ମଧ୍ୟରେ ଥିବା ହଜାର ହଜାର ଏକର ଚାଷ ଜମିରୁ ଜଳ ନିଷ୍କାସନ କରାଯିବାର କୌଣସି ସୁବିଧା କରାଯାଇ ନାହିଁ। ଆମେ ସରକାରଙ୍କୁ ତଥା ପୂର୍ବତନ ସରକାର ଯେଉଁମାନେ ଯେଉଁ ସରକାର ଥିଲା ତାକୁ ବି ଆମେ ବାରମ୍ବାର ନିବେଦନ କରିଛୁ, ବାରମ୍ବାର ଦାବି କରିଛୁ ଯେ କିଭଳି ଭାବରେ ଏ ଚାଷ ଜମି ମଧ୍ୟରୁ ଜଳଗୁଡ଼ିକୁ ନିଷ୍କାସନ କରାଯାଇପାରିଲେ ଏ ଅଞ୍ଚଳ, ବିଶେଷ କରି ଯାହା ଆମ ଅଞ୍ଚଳର ଏ ଦୋଆବ ଅଞ୍ଚଳର ଭାତ ହାଣ୍ଡି କହିଲେ ଚଳେ, ତାହା ଆଜି ଉଜୁଡ଼ି ଯାଇଛି, ଆଜି ଭାସି ଯାଉଛି। ତେଣୁ ସରକାରଙ୍କ ନିକଟରେ ଆମେ ବିଶେଷ ଅନୁରୋଧ ରଖୁଛୁ, ପ୍ରଶାସନ ନିକଟରେ ଅନୁରୋଧ ରଖୁଛୁ, ଯଦି ଏତେ ଦୀର୍ଘ ଦିନର ଦାବି ପରେ ଯଦି ଆମର ଭାତ ହାଣ୍ଡି ଉଜୁଡ଼ି ଯାଉଛି, ତାହେଲେ ଆମେ ବାଧ୍ୟ ହୋଇ ଯଦି ଆମର ଦାବି ପୂରଣ କରା ନଯାଏ ବା ଏ ଦୋଆବ ଅଞ୍ଚଳରେ ଏ ବିସ୍ତୀର୍ଣ୍ଣ ଚାଷ ଜମି ମଧ୍ୟରୁ ଯଦି ଜଳ ନିଷ୍କାସନର କୌଣସି ସୁବିଧା କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଯେଉଁ ମାରଡ଼ା ଗ୍ରାମ ପାଖରେ ଯେଉଁ ବରାହନାଥ ନିକଟରେ ଚିତ୍ରୋତ୍ପଳା ନଦୀ ମଧ୍ୟକୁ ଯେଉଁ ପୁରୁଣା କଲଭର୍ଟଟି ଥିଲା, ତାହାକୁ ଯଦି ପୁନର୍ବାର ତାକୁ ଚେଞ୍ଜ କରି ନୂତନ ଭାବରେ ତାକୁ ଗଠନ କରାଯାଏ ଏବଂ ଗହୀର ମଧ୍ୟରୁ କେନାଲ ପାସ୍ କରି ବାଇପାସ୍ କରାଇ ନଦୀକୁ ଯଦି ଜଳ ନିଷ୍କାସନର ସୁବିଧା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଅନୁଭବ କରୁଛୁ ଜଳ ନିଷ୍କାସନ ହୋଇପାରିବ ଏବଂ ଏ ହଜାର ହଜାର ଯେଉଁ ଦଳ ଗହୀର ହୋଇଯାଇଛି ଆଜି, ସେ ଚାଷ ଜମି ଗୁଡ଼ିକ ଚାଷ ଉପଯୋଗୀ ନିଶ୍ଚିତ ଭାବରେ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ପୁରା ଧାନ କି ଉପର ଧାନ ନା ଆଉ ତଳକୁ ଆସ୍ତେ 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 ପାଣି ଆମର ଲସ୍।
ହଁ, ବେଶୀ। ହଁ,
ସବୁ ଟୋଟାଲ ପଡ଼ିଆ। କେତେ ଜମି ସେଇଠି?
ସୁବିଧା।
ଧାନ ବିଲ ଉଠାନା, ଏକର ଏକର ଠିଆ ହଁ।
ଉଠା।
ଏଠି ଉଠି।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।